ମହାରାଷ୍ଟ୍ରର ଥାନେରେ 2 କୋଟିରୁ ଅଧିକ ଟଙ୍କାର ଦୁର୍ଲଭ ତିମି ଏମ୍ବରଗ୍ରିସ୍ ବିକ୍ରି କରିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ତିମିର ବାନ୍ତି ମଧ୍ୟ ଜବତ ହୋଇଛି। ଏମ୍ବରଗ୍ରିସ୍ ଏକ କଠିନ ପଦାର୍ଥ, ଯାହାକି ତିମିର ପାଚନ ତନ୍ତ୍ରରୁ ତିଆରି ହୋଇଥାଏ। ଏହାକୁ ଆମେ ସାଧାରଣତଃ ତିମିର ବାନ୍ତି ବୋଲି କହିଥାଉ। ପୋଲିସ ଅଧିକାରୀ ବିନୟ ରାଠୋରଙ୍କ ଅନୁସାରେ ଦୁଇ ଅଭିଯୁକ୍ତଙ୍କୁ ନଭେମ୍ବର 18 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ଦୁଇ ଅଭିଯୁକ୍ତ ଦେବୀଦାସ ମୋରେ ଏବଂ ପ୍ରଦୀପନ୍ନା ମୋରେଙ୍କ ବିରୋଧରେ ତିମି ଛୁଆ ବିକ୍ରି ନେଇ ମଧ୍ୟ ଅଭିଯୋଗ ରହିଛି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ପାଖରେ ଥିବା ଏକ ବ୍ୟାଗରୁ ହଳଦିଆ ରଙ୍ଗର କିଛି ବସ୍ତୁ ମିଳିଥିଲା, ଯାହାର ଓଜନ ପାଖାପାଖି 2 କେଜି 48 ମିଲିଗ୍ରାମ ଥିଲା। ପରେ ଏହା ତିମିର ବାନ୍ତି ବୋଲି ଜଣାପଡ଼ିଥିଲା। ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅଧୀନରେ ତିମି ମାଛ ବିଲୁପ୍ତ ପ୍ରାୟ ପ୍ରଜାତି ସୂଚୀରେ ସାମିଲ ଅଛି। ତେଣୁ ଏମ୍ବରଗ୍ରିସ୍ ରଖିବା ଏକ ଅପରାଧ ଅଟେ। ତେବେ ଅଭିଯୁକ୍ତଙ୍କ ପାଖରେ ଏହି ଦାମୀ ଏମ୍ବରଗ୍ରିସ୍ କେମିତି ଆସିଲା, ତା ନେଇ ତଦନ୍ତ କରୁଛି ପୋଲିସ। ତେବେ ତିମିର ବାନ୍ତିକୁ ହିଁ ଏମ୍ବରଗ୍ରିସ୍ କୁହାଯାଏ। ଏହି ପଦାର୍ଥ ତିମିର ପେଟରୁ ବାହାରିଥାଏ। ତିମି ସମୁଦ୍ରରେ ବିଭିନ୍ନ ଜିନିଷ ଖାଏ, ସେଥିରୁ କିଛି ହଜମ କରିପାରେ ନାହିଁ, ଆଉ ଯାହା କିଛି ହଜମ ହୁଏ ନାହିଁ ସେଗୁଡ଼ିକୁ ତିମି ବାନ୍ତି କରି ବାହାରକୁ କରିଦିଏ। ପ୍ରାୟତଃ ଏମ୍ବରଗ୍ରିସ୍ ତିଆରି ହେବାକୁ ବର୍ଷ ବର୍ଷ ଲାଗିଥାଏ ବୋଲି ସୂଚନା ମିଳିଛି। Bureau report, Abhay news Odisha.